Hello friends, welcome to our new vlog. So previous ଭ୍ଲଗ୍ରେ ଆପଣ ଦେଖିଥିଲେ କି ଆମେ ଆସି ଉତ୍ତରକାଶୀରେ ଷ୍ଟେ କରିଥିଲୁ ଆଉ ତା ଆଗରୁ ଶିବ ଗୁଫାରେ ଆମେ ବୁଲିକି ଆସିଥିଲୁ। ତ ନେକ୍ସଟ ଡେ ସକାଳ 3:30ରୁ ଆମେ ବାହାରିଥିଲୁ ଗଙ୍ଗୋତ୍ରୀ ଧାମ ଯିବା ପାଇଁ। ଏବେ ଆପଣ କ୍ୱେଶ୍ଚିନ୍ ଆସିଥିବ କି ସକାଳ 3:30ରେ କ'ଣ ପାଇଁ? କାହିଁକିନା ଆମେ ଯେଉଁ ରାସ୍ତାରେ ଗଙ୍ଗୋତ୍ରୀ ଯିବୁ, ଆମକୁ ହୋଟେଲରୁ ଗଙ୍ଗୋତ୍ରୀ ପାଖାପାଖି ଆମକୁ ଲାଗିଯିବ 2 ଘଣ୍ଟା 3 ଘଣ୍ଟାର ରାସ୍ତା ଲାଗିଯିବ। ଆଉ ସେ ରାସ୍ତାରେ ଋଷିକେଶରୁ ସବୁ ବସ୍ ଆସେ, ସେଥିପାଇଁ କି ରାସ୍ତା ବହୁତ ଭିଡ଼ ରହେ।
एकानन चतुरानन।
ସୋ ଆପଣ ଦେଖିଲେ ଆମର ପୁରା ଗ୍ରୁପ୍ ରେଡ଼ି ବାହାରିବା ପାଇଁ। ତ ଆମେ ହୋଟେଲ ବାହାରକୁ ହୋଟେଲ ସାମ୍ନାରୁ ବାହାରିଲୁ। ରାସ୍ତାରେ ପୁରା ମାନେ ଏତେବେଳକୁ ରାତି 3:30 ଖଣ୍ଡେ ହେଇଥିଲା। ଆମେ 4ଟା ପାଖାପାଖି, 4ଟା ବାଜିବାକୁ 10 ମିନିଟ୍ ଥିଲା, ଆମେ ବାହାରିଲୁ। ରାସ୍ତାରେ ଆମେ ପୁରା ଶୋଇ ସାଇ ପଡ଼ିଥିଲୁ। ଦେନ୍ ମଝିରେ ଏଇଟା ଦେଖନ୍ତୁ, ଏଠି ପାଖାପାଖି ମାନେ 4:30 ଖଣ୍ଡେ ହେଇଥିଲା। 4:30 ବେଳକୁ ଅଲମୋଷ୍ଟ ଦିନ ହେଇଗଲାଣି। ଆଉ ବଟ୍ ସନରାଇଜ୍ଟା ତାଙ୍କର 4:50 ଆଉ 5ଟା ଭିତରେ ହୁଏ ସନରାଇଜ୍ଟା। ମୁଁ ଦେଖେଇବି ଆପଣଙ୍କୁ ଆଗକୁ। ତ ସେଇଠି ଆମର ଚେକିଂ ସବୁ ହେଉଥିଲା, ଯାହା ଆମେ ରେଜିଷ୍ଟ୍ରେସନ୍ କରିଥିଲୁ ଉତ୍ତରାଖଣ୍ଡ ଟୁରିଜିମ୍ ପାଇଁ। ତ ଚାରିଧାମର ରେଜିଷ୍ଟ୍ରେସନ୍ ହେଇଥିଲା, ସେଇଟା ଚେକିଂ ହେଇକି ହେଲା ପରେ ଯାଇକି ଆମକୁ ସେ ଛାଡ଼ୁଥିଲେ ଯୁଆରେ। ତ ଏବେ ଆପଣ ପୁରା ଏତେ ସକାଳୁ ପାହାଡ଼ର ନଜାରା ଏନ୍ଜୟ କରନ୍ତୁ ଆଉ ତା ସହିତ ଭାଗୀରଥି ନଦୀ କେତେ ବଢ଼ିଆ, କେତେ ସୁନ୍ଦର ଦେଖାଯାଉଛି, ସେଇଟା ଆପଣ ଦେଖନ୍ତୁ। ଉପରେ ବୋଧେ ଜୋରରେ ବର୍ଷା ହେଇଥିଲା, ସେଇଥିପାଇଁ କି ନଦୀର ଫ୍ଲୋ ବହୁତ ମାନେ ଫାଷ୍ଟ ଥିଲା। ତ ଦେଖିପାରୁଥିବେ ଆପଣ ଭାଗୀରଥି ନଦୀ ଏଟା। ସୋ ଫାଇନାଲି 5 AMରେ ପ୍ରପର୍ ସନରାଇଜ୍ ହେଲା। ଏଠି ଦେଖନ୍ତୁ, ଆପଣ ଦେଖାଯାଉଥିବ ଏସବୁ ସିନ୍। ମାନେ ଆମେ କେବଳ ମାନେ କହିଲେ ଯେମିତି ଆମେ ଡ୍ରଇଂ କଲାବେଳେ କରୁ କି ଦୁଇଟା ପାହାଡ଼ ମଝିରେ ସୂର୍ଯ୍ୟ ବାହାରୁଛି, ସେଇଭଳିଆ ଏକ୍ଜାକ୍ଟ ଲାଗୁଥିଲା। ଏପଟ ସାଇଡ଼୍ ତ ଆପଣ ଦେଖିପାରୁଥିବେ, ପୁରା ସ୍ନୋ ଲେଡେନ୍ ମାଉଣ୍ଟେନ୍ ସବୁ ଥିଲା ଆଉ ବହୁତ ହି ପିସଫୁଲ୍ ଲାଗୁଥିଲା। ଆଉ ଥଣ୍ଡା ବି ବହୁତ ଥିଲା ସେଇ ଟାଇମ୍ରେ, ପାଖାପାଖି 3 ଡିଗ୍ରୀ ସେଲସିୟସ୍ ଥିଲା। ତ ବହୁତ ଥଣ୍ଡା ଥିଲା ଜୋରେ ଆଉ ପବନ ଜୋର ହେଉଥିଲା। ଆଉ ସେଥିପାଇଁ ଫୋନ୍ରେ ଫଟୋ ଭିଡ଼ିଓ ନେଲା ବେଳକୁ ହାତ ପୁରା ଷ୍ଟିଫ୍ ହେଇଯାଉଥିଲା। ରାସ୍ତା ପୁରା ଭଲ ଥିଲା, ମଝିରେ ମଝିରେ ଟିକେ ଆବାଡ଼ ଖାବାଡ଼ ରାସ୍ତା ଆସୁଥିଲା, ବଟ୍ ରାସ୍ତା ପୁରା ଭଲ ଥିଲା। ସୋ ଆମେ ବ୍ରେକଫାଷ୍ଟ ପାଇଁ ରହିଥିଲୁ ହର୍ଷିଲ ଭ୍ୟାଲିରେ। ହର୍ଷିଲ ଭ୍ୟାଲିରେ ଆମର ଆକ୍ଚୁଆଲି ମାନେ ବ୍ରେକଫାଷ୍ଟଟା ଇନକ୍ଲୁଡ଼େଡ଼ ଥିଲା, ତ ସେଥିପାଇଁ ସେମାନେ ବ୍ରେଡ଼୍ ଆଉ ଟୋଷ୍ଟ କରିକି ଦେଇଦେଇଥିଲେ ଆଉ ଚା ଦେଇଥିଲେ। ଆଉ ସେମାନେ ପଚାରିଥିଲେ କି ଆମେ କ'ଣ ଖାଇବୁ? ଆମେ କହିଲୁ ବ୍ରେଡ଼୍ ଦିଅନ୍ତୁ। ସେମାନେ କହିଲେ ପୋହା କରିକି ଦେବେ, ବଟ୍ ଆମେ ଯେଉଁ ପୋହା ନେଇକି ଯାଇଥିଲୁ ଥରେ, ବହୁତ ହି ମାନେ ସେଇଟା ଖରାପ ଲାଗୁଥିଲା, ମାନେ ପୁରା ଶୁଖି ଯାଇଥିଲା। ତ ସେଥିପାଇଁ ଆମେ କହିଲୁ କି ବ୍ରେଡ଼୍ ଦେଇଦେଲେ ବେଟର୍। ତ ବ୍ରେଡ଼୍ ଟୋଷ୍ଟ ହେଇକି ଗରମ ଗରମ ବ୍ରେଡ଼୍ ଟୋଷ୍ଟ ଆଉ ତା ସହିତ ଚା, ଆମେ ବ୍ରେକଫାଷ୍ଟ କଲୁ ଏ ହର୍ଷିଲ ଭ୍ୟାଲିରେ। ହର୍ଷିଲ ଭ୍ୟାଲି ଫେମସ୍ ତାର ପାଇନ୍ ଫରେଷ୍ଟ ପାଇଁ। ତ ବହୁତ ହି ଭଲ ମାନେ ଏନଭାୟରମେଣ୍ଟ ଥିଲା, ପୁରା ନିଟ୍ ଆଣ୍ଡ କ୍ଲିନ୍। ସେଠି ଆକ୍ଚୁଆଲି ହର୍ଷିଲ ଭ୍ୟାଲି ଭିତରକୁ ବି ଗୋଟେ ଭଲ ରିଜର୍ଟ ଅଛି। ସେଠି ଆମେ ଫଟୋ ଉଠାଇବାକୁ ଯାଉଥିଲୁ, ବଟ୍ ସେଠି ମାନେ ମନା କଲେ କି ଫଟୋ ଉଠାଇ ପାରିବନି, ତ ବେଶୀ ଉଠାଇନି। ଏଠି ଦେଖନ୍ତୁ, ଆଉ ଗଙ୍ଗୋତ୍ରୀ ଧାମ 2 କିଲୋମିଟର ଆଉ ରହିଲା। ଗଙ୍ଗୋତ୍ରୀର ଏଇଟା ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ କି ତୁମକୁ ପୁରା ମାନେ ମନ୍ଦିର ପାଖରେ ବି ଗାଡ଼ି ଆଣିକି ଛାଡ଼ିପାରିବ, ତୁମକୁ ବେଶୀ କିଛି ଟ୍ରେକିଂ କରିବାକୁ ପଡ଼ିବ ନାହିଁ। ଯେମିତିକି ୟମୁନୋତ୍ରୀରେ ଆମକୁ 6 କିଲୋମିଟର ପାଖାପାଖି ଟ୍ରେକିଂ କରିବାକୁ ପଡ଼ିଥିଲା, ଯେଉଁଟାକି ପାଖାପାଖି 6 ନୁହେଁ, 10 କିଲୋମିଟର ଭଳିଆ ଲାଗୁଥିଲା। ଏଠି କିନ୍ତୁ ସେମିତି କିଛି ଟ୍ରେକିଂ କରିବାରେ ନାହିଁ। ତ ଗାଡ଼ି ଆଣିକି ଆମକୁ ପୁରା ପାର୍କିଂରେ ଛାଡ଼ିଦେଲା। ପାର୍କିଂରୁ ଟିକେ ଆଗକୁ ଗଲେ ମନ୍ଦିରର ମେନ୍ ଗେଟ୍। ଏଇଠି ଆମେ ଆମର ରେଜିଷ୍ଟ୍ରେସନର ଫର୍ମଟା ଦେଖେଇକି ଏଠି ଆମେ ଟୋକେନ୍ ନେବୁ। ଟୋକେନ୍ରେ ମେନସନ୍ ହେଇଥାଏ କି ଆପଣ କେତେବେଳେ କେଉଁ ଟାଇମ୍ରେ ଭିଜିଟ୍ କରିପାରିବେ, ବଟ୍ ଏଇଟା କିଛି ସେମିତି ଷ୍ଟ୍ରିକ୍ଟ ରୁଲ୍ ନାହିଁ। ଟୋକେନ୍ ଟାଇମ୍ ହିସାବରେ ସେମିତି କିଛି ହେଉନାହିଁ। ଆପଣ ଖାଲି ଟୋକେନ୍ ନେଇକି ଏଠି ଦେଇ ଦେଇକି ଆପଣ ଯିବେ। ରାସ୍ତା ସାରା ଆମେ ଦେଖିଲୁ ବହୁତ ସାରା ରେଷ୍ଟୁରାଣ୍ଟ ଥିଲା ଆଉ ବହୁତ ଦୋକାନ ବି ଥିଲା। ଆପଣ ଚାହିଁଲେ ବହୁତ ଜିନିଷ କିଣି ବି ପାରିବେ, ଯେଉଁମାନେ କିଣିବାକୁ ଇଣ୍ଟରେଷ୍ଟେଡ଼। ବଟ୍ ଆମେ ସେମିତି କିଛି କିଣିବାର କିଛି ନଥିଲା, କାରଣ ଆମେ ସବୁ ଜିନିଷ ପ୍ୟାକ୍ କରିକି ନେଇ ଆସିଥିଲୁ। ବଟ୍ ଫେରିଲା ବେଳେ ଆମେ ରେଷ୍ଟୁରାଣ୍ଟରେ ଖାଇକି ଆସିଲୁ। ଏତେ ସକାଳୁ ତ ବ୍ରେକଫାଷ୍ଟ କରିଥିଲୁ, ଫେରିଲା ବେଳେ ଖାଇକି ଆସିଲୁ। ତ ଏଠି ବି ବହୁତ ଗୁଡ଼ିଏ ହୋଟେଲ ଆପଣମାନଙ୍କୁ ମିଳିବ, ଯେଉଁଠି ଆପଣ ଷ୍ଟେ କରିପାରିବେ। ବଟ୍ I M sure ତା'ର ରେଟ୍ ବହୁତ ଅଧିକା ଥିବ, କାରଣ ଯେହେତୁ ପୁରା ମନ୍ଦିର ପାଖରେ ଅଛି। ତ ଫାଇନାଲି ଆମେ ମନ୍ଦିରର ମୁଖ୍ୟ ଦ୍ୱାରରେ ପହଞ୍ଚିଗଲୁ। ସୋ ଗଙ୍ଗୋତ୍ରୀ ଧାମର ହିଷ୍ଟ୍ରି ଯଦି ଆମେ ଦେଖିବାକୁ ଯିବା, ଏ ଟେମ୍ପଲଟା ପୁରା ସ୍ପେସିଫିକାଲି ଗଡେସ୍ ଗଙ୍ଗାଙ୍କ ପାଇଁ ହିଁ ଏଇଟା ତିଆରି କରାଯାଇଛି। ଆଉ ଏଇଟା ହେଉଛି ମାନେ ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ଭାଗୀରଥ, କିଙ୍ଗ ଭାଗୀରଥ। ତାଙ୍କର ଏହା ସହିତ ବହୁତ ଭଲ ମାନେ ବଡ଼ କନେକ୍ସନ୍ ଅଛି। ତ ସିଏ ବହୁତ ପୂଜା ଅର୍ଚ୍ଚନା କରିଥିଲେ ତାଙ୍କର ଯେଉଁ ମାନେ ତାଙ୍କର ଯେଉଁ ପୂର୍ବପୁରୁଷ ବା ଆନସେଷ୍ଟର୍ସ ଥିଲେ, ତାଙ୍କର ଆତ୍ମାକୁ ମୁକ୍ତ କରିବା ପାଇଁ ସେ ବହୁତ ପୂଜା କରିଥିଲେ, ଯେମିତିକି ରିଭର ଗଙ୍ଗା ମାନେ ହେଭେନରୁ, ସ୍ୱର୍ଗରୁ କେମିତି ପୃଥିବୀକୁ ଆସିବେ ବା ଅର୍ଥକୁ ଆସିବେ, ସେଥିପାଇଁ ସେ ବହୁତ ପୂଜା ଅର୍ଚ୍ଚନା କରିଥିଲେ। ତ ଫାଇନାଲି ଗଙ୍ଗା ରାଜି ହେଇଥିଲେ ତଳକୁ ଆସିବା ପାଇଁ, ପୃଥିବୀକୁ ଆସିବା ପାଇଁ। ବଟ୍ ଗଙ୍ଗାଙ୍କର ମାନେ ଫୋର୍ସ ଏତେ ଅଧିକା କି ଯେଉଁଠି ସେ ଆସି ପୃଥିବୀରେ ପଡ଼ିଥାନ୍ତେ, ପୃଥିବୀରେ ପୁରା ଜୋରେ ଡିଷ୍ଟ୍ରକ୍ସନ୍ ହେଇଯାଇଥାନ୍ତା, ପୁରା ତେହେସ ନେହେସ ହେଇଯାଇଥାନ୍ତା ସବୁ। ସେଇଥିପାଇଁ ଲର୍ଡ଼ ଶିବ କ'ଣ କଲେ କି ଯେତେବେଳେ ଗଙ୍ଗା ତଳେ ଆସି ପୃଥିବୀକୁ ଓହ୍ଲେଇଲେ, ସେତେବେଳେ ଲର୍ଡ଼ ଶିବ ବା ଶିବ ତାଙ୍କର ଜଟାରେ ତାଙ୍କୁ ବାନ୍ଧିକି ରଖିଲେ, ଯାହାଦ୍ୱାରା ଗଙ୍ଗା ଆସିକି ଯେଉଁ ପୃଥିବୀରେ ପଡ଼ିଲେ, ସେଥିରେ ବେଶୀ ଇମ୍ପାକ୍ଟ ହେଲା ନାହିଁ ପୃଥିବୀ ଉପରେ। ଆଉ ଗଙ୍ଗୋତ୍ରୀ ଆମର ଯେଉଁ ଉତ୍ତରାଖଣ୍ଡର ଚାରିଟା ପିଲଗ୍ରିମେଜ୍ ସାଇଟ୍ ଅଛି ବା ଚାରଧାମ ଯେଉଁଟା କୁହାଯାଉଛି, ମାନେ ଯମୁନୋତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ, ବଦ୍ରିନାଥ, one of the most important site। ଆଉ ଏଇଟା ହିଁ ଗଙ୍ଗୋତ୍ରୀ କୁ ଯଦି ଆମେ ଭିଜିଟ୍ ନ କରିବା, ତାହେଲେ ଆମ ଚାରିଧାମର ପୁରା ଯେଉଁ ସର୍କିଟଟା ପୂରଣ ହେବ ନାହିଁ। ଆଉ ଏଇଟା ଭାଗୀରଥୀ ନଦୀର ବ୍ୟାଙ୍କସରେ ଲୋକେଟେଡ଼ ଅଛି ଆଉ ବହୁତ ବି ବଡ଼ ପ୍ଲେସ୍ ଅଫ୍ ୱର୍ସିପ୍। ଆଉ ଏଠି ଗୋଟେ ଭାଗୀରଥ ଶିଲା ବି ଅଛି, ଯେଉଁଠିକି କିଙ୍ଗ ଭାଗୀରଥ ବା ମହାରାଜା ଭାଗୀରଥ ଯେଉଁଠି ମେଡ଼ିଟେସନ୍ କରିଥିଲେ ବା ଯେଉଁଠି ସେ ମାନେ ତପ କରିଥିଲେ ଗଙ୍ଗାକୁ ପୃଥିବୀକୁ ଆଣିବା ପାଇଁ।
ଗଙ୍ଗୋତ୍ରୀଙ୍କ ଦର୍ଶନ ପାଇଁ ବହୁତ ହି ଲମ୍ବା ଲାଇନ୍ ଥିଲା। ଆମେ ଲାଇନ୍ରେ ବହୁତ ସମୟ ଠିଆ ହେଲୁ, ମାନେ ପାଖାପାଖି 3 ଘଣ୍ଟା ଉପରେ ଠିଆ ହେଲୁ ଖାଲି ଲାଇନ୍ରେ। ଲାଇନ୍ରେ ଆମେ ଲାଗିଥିଲୁ 8:30, 8ଟା, 8:30 ଭିତରେ ଆମେ ଲାଇନ୍ରେ ଲାଗିଥିଲୁ। ବଟ୍ ଆମେ ଦର୍ଶନ କରୁ କରୁ 12:30 ପରେ ହେଇଯାଇଥିଲା, 12:30 1 ହେଇଯାଇଥିଲା। ତ ବହୁତ ସମୟ ଆମେ ଲାଇନ୍ରେ ଲାଗିକି ଥିଲୁ। ବଟ୍ ଫାଇନାଲି ଯାହା ହଉ ଦର୍ଶନ ହେଇଗଲା। ଆଉ ଲାଇନ୍ ସାରା ଏତେ ଲୋକ ଥିଲେ, ମାନେ ସେଠି ସବୁ ମାନେ ଖାଇବା ପିଇବା ବି ବିକ୍ରି ହେଉଥିଲା। ସମସ୍ତେ ଲାଇନ୍ରେ ଠିଆ ହେଇ ସବୁ ଖାଉଥିଲେ। ଆଉ ତାପରେ ମଝିରେ ତ ଆଉ କ'ଣ କହିବି, ବର୍ଷା ଆରମ୍ଭ ହେଇଗଲା। ମାନେ ଯେଉଁ ଅବସ୍ଥା, ଆପଣ ଆଗକୁ ଦେଖନ୍ତୁ କ'ଣ ହେଉଛି। ବିକୁଟ ଖାଇଦିଅ, ବିକୁଟ ଖାଇଦିଅ ଭାଇଆ, ବିକୁଟ ଖାଇଦିଅ। ଇଏ କ'ଣ ହଉଛି?
ଆସ ଆସ।
ହଁ।
କଣ ଲେଖା ହେଇଛି ଭାଇ? କଣ ଲେଖା ହେଇଛି?
ଉଠଉଛି, ଭିଡ଼ିଓ ଉଠଉଛି। ସୋ ଫାଇନାଲି ବର୍ଷା ଆରମ୍ଭ ହେଇଗଲା। ଆଉ ବର୍ଷା ଆରମ୍ଭକୁ ସେପଟେ ଯେଉଁ ପବନ, ମାନେ କି ଶୀତ, ଶୀତକୁ ତା ସହିତ ବର୍ଷା ହେଇକି ଆହୁରି ଥଣ୍ଡା ଜୋରେ। ତାପରେ ପରେ ତ କ'ଣ କହିବି, ସ୍ନୋଫଲ୍ ବି ଆରମ୍ଭ ହେଇଗଲା। ତ ଏତେ ଜୋର ଶୀତରେ ଏଇଟା ଆମେ ଦେଖିପାରୁଥାନ୍ତି, ଆମେ ଆମାଜନରୁ ଯେଉଁ ରେନ୍ କାର୍ଡ଼ ଗୁଡ଼ା ମଗେଇଥିଲୁ। ଲାଇକ୍ ରେନକୋଟ୍ କିଏ ବୋହିକି ଆଣିବ? ଥରେ ବୋହିକି ଆଣିବ, ଓଦା ହେବ, ତାକୁ କେଉଁଠି ଶୁଖାଅ, ଇଏ କର। Rain card is the best option for you ଯଦି ଆପଣ ଚାରିଧାମ ଆସୁଛନ୍ତି। ଯଦି କହିବେ ବି, ଆମାଜନର ରେନ୍ କାର୍ଡ଼ ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ରେନ୍ କାର୍ଡ଼ ପୁରା ପଲିଥିନ୍ ଭଳିଆ, ଆପଣ ପିନ୍ଧିଦେଲେ, ୱାନ୍ ଟାଇମ୍ ୟୁଜ୍, ଓଦା ହେଇଗଲା ଆପଣଙ୍କର, ବର୍ଷା ଛାଡ଼ିଗଲା, ପୁରା ତାକୁ ଫୋପାଡ଼ି ଦେବେ। ଆଉ ସେଇଟା ବହୁତ ହି ଭଲ କାମ କଲା। ଆମେ ଟିକେ ବି ଓଦା ହେଇନୁ ବର୍ଷାରେ, ରେନ୍ କାର୍ଡ଼ ସାଙ୍ଗେ ସାଙ୍ଗେ ପିନ୍ଧି ଦେଇଥିଲୁ। ପୁଅକୁ ଆଉ ସୌରଭକୁ ମୁଁ ପଠେଇ ଦେଇଥିଲି ଅଲଗା ଜାଗାରେ ଯାଇ ବସିବା ପାଇଁ, ଛତା ଧରିକି, ମାନେ ପୁରା ପ୍ରପର୍ ଯେଉଁଠି ସେଡ଼୍ ଦୋକାନ ତା ଭିତରେ ବସିବା ପାଇଁ। ଏତେ ସମୟ କାହିଁ ଲାଇନ୍ରେ ବର୍ଷାରେ ଠିଆ ହେବ? ତ ଏଠି ଦେଖିପାରୁଥିବେ କି ଧୀରେ ଧୀରେ ସ୍ନୋଫଲ୍ ଷ୍ଟାର୍ଟ ହେଇଯାଇଥିଲା। So finally, after almost 4 hours of waiting, ଆମେ ପହଞ୍ଚିଗଲୁ ଗଙ୍ଗୋତ୍ରୀ ଟେମ୍ପଲ୍ ଆଗରେ and it was worth it. 4 ଆୱାର୍ସର ଛିଡ଼ା ହେବା ପୁରା ୱର୍ଥ ଇଟ୍। ଯଦି ଆପଣ ଦେଖିବେ, ମନ୍ଦିର ଏତେ ସୁନ୍ଦର ଲାଗୁଥିଲା, ଚାରିପଟେ ପାହାଡ଼, ଏତେ ସୁନ୍ଦର ଲାଗୁଥିଲା ମନ୍ଦିରର ପୁରା, ମାନେ ଏତେ ଡିଭାଇନ୍ ଲାଗୁଥିଲା। ବାକି ଗୋଟେ ଜିନିଷ ଟିକେ ଖରାପ ଲାଗିଲା, ଯେଉଁଟାକି ସେମାନେ ମାନେ ଯେଉଁଟାକି ମାନେ ନର୍ମାଲ୍ ଜିନିଷ କହିବାକୁ ଗଲେ, ମାନେ ଭିଆଇପି ମାନଙ୍କୁ ବହୁତ ବହୁତ ସମୟ ସେମାନେ ଆଲାଉ କରିଥିଲେ। ଯେଉଁମାନେ ନର୍ମାଲ୍ ଲାଇନ୍ରେ ଥିଲେ, ତାଙ୍କୁ ଜଲ୍ଦି ଜଲ୍ଦି, ମାନେ ଟିକେ ଖାଲି ଦର୍ଶନ କରିଦେଇକି ତାଙ୍କୁ ପଠେଇ ଦେଉଥିଲେ, ଯେଉଁଟାକି ମୋତେ ଟିକେ ଖରାପ ଲାଗିଲା। But it is expected, like ତମେ ଆଉ ମନ୍ଦିରରେ ଆଜିକାଲି ତ ପୁରା ମନ୍ଦିର ବିଜନେସ୍ କରିବା ଜାଗା ହେଇଗଲାଣି, ଯେଉଁଠି ତୁମେ ପଇସା ପକାଇବ, ତୁମେ ଦେଖିବ। ଆମେ ବି ସେମିତି କେଦାରନାଥ ଯଦି ଯାଇଥିଲୁ, ସେଠି ବି ଆମେ ସେମିତି ଭିଆଇପି ଦର୍ଶନ କରିଥିଲୁ, ପଇସା ପକାଇଥିଲୁ, ଦର୍ଶନ କରିକି ଆରାମସେ ଆସିଥିଲୁ। ତ ସେଇଭଳିଆ। ଆଉ ଏଠି ଦେଖନ୍ତୁ, ଆମେ ପଳେଇ ଆସିଲୁ ଲଞ୍ଚ କରିବା ପାଇଁ। ଏତେବେଳକୁ ପାଖାପାଖି 1:30 ହେଇଗଲାଣି, ଭୋକ ପ୍ରବଳ। ତ ଏଇଠି ଥିଲା ପୁରା ଭଲସେ, ଆମେ ପୁଲାଉ ଫୁଲାଉ ବିରିୟାନୀ ଆଣିକି ଲଞ୍ଚ କଲୁ। ତାପରେ ଆମେ ପଳେଇ ଆସିଲୁ ଆମ ପାର୍କିଂକୁ।
ନେକ୍ସଟ ଆମେ ଯାଇଥିଲୁ, ଗୋଟେ ଛୋଟ ଭୈରବ ମନ୍ଦିର ଥିଲା ତା ଟିକେ ଆଗକୁ, ଗଙ୍ଗୋତ୍ରୀ ଟିକେ ଆଗକୁ। ତ ସେଠି ଆମେ ରହିଥିଲୁ, ବାଥରୁମ୍ ବ୍ରେକ୍ ବି ନେଇଥିଲୁ। ତାପରେ ମନ୍ଦିର ଟିକେ ବୁଲି ଆସିକି ତାପରେ ପରେ ଆମେ ପଳେଇ ଆସିଥିଲୁ। ଆମେ ଯେଉଁ ହୋଟେଲରେ ଥିଲୁ ଉତ୍ତରକାଶୀରେ, ସେଇଠିକି ହିଁ ପଳେଇ ଆସିଥିଲୁ। ତ ପ୍ୟାକେଜରେ ଆକ୍ଚୁଆଲି ଏମିତି ଥିଲା କି ମାନେ ଧର ତା ପୂର୍ବଦିନ ଯାଇକି ଉତ୍ତରକାଶୀରେ ଷ୍ଟେ କଲ, ଦେନ୍ ତା ପରଦିନ ଗଙ୍ଗୋତ୍ରୀ ବୁଲିଲ, ସେ ରାତିରେ ବି ସେଇ ହୋଟେଲରେ ଷ୍ଟେ କଲ, ଦେନ୍ ନେକ୍ସଟ ଡେ ତୁମେ ପୁଣି ପଳେଇବ ତୁମ ନେକ୍ସଟ ଧାମର ବେସ୍ ପଏଣ୍ଟକୁ। ତ ଏଭ୍ରି ହୋଟେଲରେ ଆମେ 2 ନାଇଟ୍ସ ସ୍ପେଣ୍ଡ କରୁଥିଲୁ। ସୋ ଆପଣ ଦେଖିପାରୁଥିବେ, ଏବେ ସନସେଟ୍ ହେଲାଣି। ମର୍ଣ୍ଣିଂରେ ସନରାଇଜ୍ ଆପଣଙ୍କୁ ଦେଖେଇଥିଲି, ଏବେ ସନସେଟ୍ ଦେଖନ୍ତୁ। ମାନେ it was one of the most beautiful views of my life. ଏତେ ସୁନ୍ଦର ଭ୍ୟୁ ମୁଁ କେବେ ଦେଖିନଥିଲି। ମାନେ ସନରାଇଜ୍ ଆଉ ସନସେଟ୍ ସେଇ ପାହାଡ଼ରେ ହିଁ। ମାନେ ଫେରିଲା ବେଳେ ବି ଆମେ ସେଇ ପାହାଡ଼ ଦେଇକି ଫେରୁଥିଲୁ। ତ ଏଇଟା ଦେଖନ୍ତୁ, ଗୋଟେ କାଶୀ ବିଶ୍ୱନାଥ ମନ୍ଦିର ଥିଲା, ଯେଉଁଟାକି ଆମର ହୋଟେଲର ପାଖାପାଖି ଥିଲା। ଆଉ ଏଠି ଆମେ ବି ବହୁତ ସୁନ୍ଦର ଦର୍ଶନ କଲୁ କାଶୀ ବିଶ୍ୱନାଥକୁ। ବହୁତ ହି ଭଲ, ମାନେ ବହୁତ ମାନେ କ'ଣ କହିଲେ, ଗୋଟେ କାମ୍ ଆଣ୍ଡ କ୍ୱାଇଟ୍ ସରାଉଣ୍ଡିଂ। ମାନେ ଲୋକ ଲାଇନ୍ରେ ଲାଗିଥିଲେ, ବଟ୍ ହୋ ହାଲ୍ଲା କିଛି ନାହିଁ। ବହୁତ ଭଲ ଲାଗିଲା ଏଠି ଦର୍ଶନ କରିକି ଶିବଙ୍କୁ। ସୋ ତା ପରଦିନ ସାବିତ୍ରୀ ଥିଲା। ତ ଏଇ ମନ୍ଦିର ଆଗରେ ସବୁ ଫୁଲ ଆଉ ଫଳ ଏସବୁ ମିଳୁଥିଲା। ତ ସେଇଟା ଆମେ ସବୁ କିଣି ନେଇଥିଲୁ। ତା ପରଦିନ ମନ୍ଦିର ଯାଇ ଟିକେ ପୂଜା କରିଦେଇକି ଏ ସାବିତ୍ରୀ କରିଥିଲୁ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଆମେ ଫାଇନାଲି ହୋଟେଲରେ ପହଞ୍ଚି ଡିନର୍ କରିକି ରାତି ପାଇଁ ଶୋଇପଡ଼ିଥିଲୁ। ସୋ ଟାଟା।